ଚାଇନାର ଉହାନ ସହରରୁ ବାହାରିଥିବା ଭାଇରସ କରୋନା ସାରା ବିଶ୍ୱରେ ମହାମାରୀ ରୂପ ନେଇ ତାଣ୍ଡବ ରଚିଛି। କେତେକ ଦେଶ ଏଥିରୁ ମୁକୁଳି ପାରିଛନ୍ତି, ଆଉ ଯେଉଁମାନେ ସାମାଜିକ ଦୂରତା ଓ ସତର୍କତାକୁ ମାନି ନାହାନ୍ତି, ସେଠାରେ ମୃତ୍ୟୁର ତାଣ୍ଡବ ଖେଳିଛି କରୋନା। ସରକାରଙ୍କ ଠାରୁ ସମାଜସେବୀ, ବୁଦ୍ଧିଜୀବୀ, ଏପରି ଛୋଟ ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ କରୋନା ସତର୍କତାକୁ ନେଇ ସଚେତନ ବାର୍ତ୍ତା ଦେଇଥିବା ବେଳେ ଏବେ ସୁଦ୍ଧା ଅନେକ ହେୟଜ୍ଞାନ କରି ଚାଲିଥିବା ଦେଖିବାକୁ ମିଳିଛି। ରାଜ୍ୟ ରାଜଧାନୀ ମୁଖ୍ୟ ରାସ୍ତା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀବିହାର ରାସ୍ତା ସନ୍ଧ୍ୟାର ଏହି ଦୃଶ୍ୟ। କେତେ ସଚେତନ ଆମେ? ପୋଲିସ ପ୍ରଶାସନ ସତର୍କ କରାଇ ଶେଷରେ ହାତରେ ଲାଠି ମଧ୍ୟ ଧରି ରାସ୍ତାରେ, ତଥାପି ସୁଧୁରି ପାରିନାହିଁ ଲୋକ। ଜୁଲାଇ ମାସରେ ବଦଳିଗଲା ଚିତ୍ର। ଆଜି ରାଜ୍ୟରେ 24 ଜିଲ୍ଲାରେ 1320 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 887 ଆଉ ଲୋକାଲ କଣ୍ଟାକ୍ଟରୁ 433। ରାଜ୍ୟରେ ଆଜି 10 ଜଣ କରୋନାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ, ଭୟରେ ଜନସାଧାରଣ। ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ିଛି ଦ୍ରୁତ ବେଗରେ। ଗ୍ରାମ ଓ ସହରକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଭିତର ଲୋକଙ୍କୁ ବାହାରକୁ ଯିବା ବାରଣ କରାଯାଇଥିବା ବେଳେ ବାହାର ଲୋକଙ୍କୁ ମଧ୍ୟ ଜିଲ୍ଲା ଭିତରକୁ ପ୍ରବେଶ କରାଯାଉନଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଓଡ଼ିଶା ପୋଲିସର ଏଏସ୍ଆଇ ରବୀନ୍ଦ୍ର ବେହେରାଙ୍କ କରୋନା ପଜିଟିଭ୍ ନେଇ ଆସିଛି ରିପୋର୍ଟ। ମୃତ ଶ୍ରୀ ବେହେରା କରୋନା ଯୁଦ୍ଧରେ ହାରିଯାଇଛନ୍ତି ସତ, ହେଲେ ଗଞ୍ଜାମ ଜିଲ୍ଲାରେ ତାଙ୍କର ଯୋଗଦାନ ପାଇଁ ମନେ ରଖିବ ଦୁନିଆ। ବେଲଗୁଣ୍ଠା ଅନ୍ତର୍ଗତ ଧୁମୁଛାଇ ପଞ୍ଚାୟତର ମନୋଜ ପ୍ରଧାନଙ୍କ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ହୋଇଛି ଅକାଳ ମୃତ୍ୟୁ। କିଛିଦିନ ହେବ ତାଙ୍କୁ ଜ୍ୱର ଲାଗି ରହିଥିବା ସତ୍ତ୍ୱେ ସଙ୍ଗରୋଧ କେନ୍ଦ୍ର ଅନ୍ତେବାସୀଙ୍କ ଦାୟିତ୍ୱ ବୁଝୁଥିବା ଜଣାଯାଇଛି। ଶ୍ରୀ ପ୍ରଧାନଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ତହସିଲଦାର ସରୋଜ କୁମାର ବେହେରା, ବିଡ଼ିଓଙ୍କ ସମେତ ସମସ୍ତ ପଦାଧିକାରୀଙ୍କ ଉପସ୍ଥିତିରେ ମୃତ ମନୋଜ ପ୍ରଧାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିବା ସୂଚନା ମିଳିଛି। ସେହିପରି ଭାବେ ଯାଜପୁର ଜିଲ୍ଲା ଧର୍ମଶାଳା, କୋରେଇ ଧର୍ମଶାଳା ଅଞ୍ଚଳରେ ବଢ଼ିଛି କରୋନା ପଜିଟିଭର ସଂଖ୍ୟା। ଅଧିକାଂଶ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ଥିବା ଜଣାଯାଇଛି। ଲୋକଙ୍କୁ ସଚେତନ ଆଉ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏସ୍ପି ଚରଣ ସିଂ ମୀନା, ଏପରିକି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମଧ୍ୟ ଲାଠି ଧରିବାକୁ ବାଧ୍ୟ ହୋଇଥିବା ଦେଖିବାକୁ ମିଳିଛି ସର୍ବସାଧାରଣରେ। ଜିଲ୍ଲାପାଳଙ୍କ ସଠିକ୍ କୋଭିଡ଼-19 ନୀତି ପରିଚାଳନାରେ ସଂକ୍ରମଣ ରୋକିବାରେ ରାତିଦିନ ଏକ କରିଛି ଯାଜପୁର ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାରେ ମଧ୍ୟ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କଟକଣା ଯୋଗୁଁ ସ୍ୱାଭିମାନ ଅଞ୍ଚଳକୁ ଯାତ୍ରୀ ନେଇ ଯିବା ଆସିବା କରୁଥିବା ଲଞ୍ଚ ଘାଟ ଏବେ ଜନଶୂନ୍ୟ। ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳରେ ଯୋଡ଼ାମ୍ବ, ପଣସପୁଟ, ଅଣ୍ଡିରାପଲ୍ଲୀ ଓ ଜନତ୍ରୀ ଗ୍ରାମ ପଞ୍ଚାୟତର ଲୋକମାନେ ଲଞ୍ଚ ମାଧ୍ୟମରେ ଚଳପ୍ରଚଳ କରିଥାନ୍ତି। ଲଞ୍ଚ ବନ୍ଦ ଯୋଗୁଁ ଜନଗହଳି ନାହିଁ, ହେଲେ କରୋନାଠୁ ଦୂରେଇ ରହିବାର ଏହା ଏକ ବଡ଼ ପ୍ରୟାସ। ମାଲକାନଗିରି ପୌର ପରିଷଦ କୋରକଣ୍ଡା, ବାଲିମେଳା, ଖଇରାପୁଟ, କାଲିମେଳା ଅଞ୍ଚଳରେ କୋଭିଡ଼-19 କଟକଣା କଡ଼ାକଡ଼ି ପାଳନ ଯୋଗୁଁ ବଣିକ ସଂଘ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ହୋମ୍ ଡେଲିଭରି କରାଯାଉଥିବା ସୂଚନା ମିଳିଛି। ତେବେ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ସତର୍କ ସୂଚନା, ଘରେ ରହନ୍ତୁ, ସତର୍କ ରହନ୍ତୁ, ସୁସ୍ଥ ରହନ୍ତୁ।
ଦରକାର ପଡ଼ିଲେ, ଯେମିତି କାହାର ଯଦି କିଛି ସିମ୍ପଟମ୍ ଆସିବ କି କ'ଣ ହେବ, ତାଙ୍କର ସାମ୍ପଲ୍ସ ଆମେ ଡ୍ର କରିବୁ।
ଭୁବନେଶ୍ୱରରୁ ଶେଖର ଦାସ, ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତ, ଯାଜପୁରରୁ ଶୁଭ୍ର ଦାସ, କୋରକୋଣ୍ଡା ବ୍ଲକରୁ ସୁକାନ୍ତ ହାଲଦାର ଓ ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ଭାର୍ଗବ ଟିଭି। ସମାଜରେ ଘଟୁଥିବା ସାମ୍ପ୍ରତିକ ଘଟଣାକୁ ନେଇ ମନୋରଞ୍ଜନ ଭିତ୍ତିକ ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ ଟୁଁଟା ଟୁପୁରୁ ଟାପୁରୁ ଦେଖନ୍ତୁ ପ୍ରତ୍ୟେକ ରବିବାର କେବଳ ଭାର୍ଗବ ଟିଭିରେ।
ଖୁବ୍ ଶୀଘ୍ର ମୁଁ ଆସୁଅଛି ମହର୍ଷି ବିଚାର କାର୍ଯ୍ୟକ୍ରମ କେବଳ ଭାର୍ଗବ ଟିଭିରେ।